ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଓଲିଉଡ ଜଗତରେ ଡିଭୋର୍ସ ନେଇଥିବା କଳାକାର। ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ରଚନା ବାନାର୍ଜୀ। ଯେତେବେଳେ ଦୁହେଁ ମିଶି ଫିଲ୍ମ କରୁଥିଲେ, ସେତେବେଳେ ସିଦ୍ଧାନ୍ତ ତାଙ୍କୁ ବିବାହ କରିଥିଲେ। କିନ୍ତୁ ତାଙ୍କ ବୈବାହିକ ଜୀବନ ସେମିତି ଚାଲିଲା ନାହିଁ। ମାତ୍ର ବର୍ଷେ ଭିତରେ ରଚନା ବାନାର୍ଜୀଙ୍କୁ ଡିଭୋର୍ସ ଦେଇଥିଲେ ସିଦ୍ଧାନ୍ତ। ଏବେ ମାମା ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ। ସେମିତି ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ତାଙ୍କ ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦେଲା ପରେ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଅଭିନେତା ବବି ମିଶ୍ର ଏବଂ ତାଙ୍କ ସ୍ତ୍ରୀ କୋଏଲଙ୍କ ଡିଭୋର୍ସ ପରେ ଏବେ ବବି ମିଶ୍ର ଏକା ରହୁଛନ୍ତି। ସେମିତି ଉଷାଶ୍ରୀ ମିଶ୍ର ମଧ୍ୟ ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେଇ ଏକା ରହୁଛନ୍ତି। ଜ୍ୟୋତି ମିଶ୍ର ମଧ୍ୟ ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେଇଛନ୍ତି। ସେପଟେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ମଧ୍ୟ ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେଇ ଏବେ ନିଜ ବାପ ଘରେ ରହୁଛନ୍ତି।